Hello everyone, welcome back to our YouTube channel Mo Junior Classroom. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ, ଯୋଉଟାକି ଅଭ୍ୟାସ କାର୍ଯ୍ୟ 1.2। ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖିବ ଓ ପ୍ରତ୍ୟେକର ସଂଖ୍ୟା ନାମ ମଧ୍ୟ ଲେଖିବ। ଏଇ ଯୋଉ ତଳେ ଯୋଉ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଆଦିରେ କଣ ସବୁ କମା ବ୍ୟବହାର କରିବ। ଦେଖ, ପ୍ରଥମ ଦେଇଛି ଦେଖ, 320 320 418। କମା ଆମର କେମିତି ଦିଆଯାଏ? ପ୍ରଥମେ ଲାଷ୍ଟ ଆଡୁ ତିନିଟା ଛାଡ଼ିବ, ତାପରେ ଦି ଦିଟା ଛାଡ଼ି ଛାଡ଼ି ଯିବ। ତ 320 418 ଯୋଉ ଅଛି, ପ୍ରଥମେ ଆମେ କଣ କମା ଗୋଟେ ଛାଡ଼ିଲେ, ତିନିଟା ଛାଡ଼ିଲେ, ତାପରେ ଦିଟା ଛାଡ଼ିଲେ, ତାପରେ ଯେହେତୁ ଗୋଟିଏ ଅଛି ତ ଗୋଟିଏ ରହିଲା ଦର୍ଶି। ଆଉ ତ ୟାକୁ ଯଦି ମୁଁ ଆମ ଅକ୍ଷରରେ ଲେଖିବା, ଏଇଟା କଣ ହବ? 3,20,118। ଓକେ, ସେମିତି ଯିବା 75, ସେକେଣ୍ଡ କ୍ୱେଶ୍ଚିନ୍, 7538425। ୟାକୁ ଯଦି କମା ଦେବି, ଏଠି ତିନି, ଏଠି ଗୋଟେ, ଏଠି ଗୋଟେ ଦିଆଯିବ। ପ୍ରଥମେ ତିନିଟା ଦିଆହବ, ତାପରେ ଦି ଦିଟା ତ ଦିଆଯାଏ। ଆଉ ବୁଝି ହଉଛି? ଏଇଟା କଣ? ପ୍ରଥମେ କମାଠୁ ଆରମ୍ଭ ହବ, 75 ଲକ୍ଷ 75,38,000, 75,38,425। ଓକେ, ତାପରେ ଯିବା, ଅଛି କଣ 13247819। ତ ଆକୁ ଯଦି ମୁଁ କମା ଦେବି, ପ୍ରଥମେ ତିନିଟା କମା ଦେଲି, ତାପରେ ଦିଟା କମା ଦେଲି, ତାପରେ ଗୋଟେ କମା ଦେଲି, ତ ଏଇଟା କେତେ ହେଇଯିବ? 1,32,47,000 819। ତାପରେ ଯିବା 10702000। ୟାକୁ ଯଦି ମୁଁ ଗଲେ, ପ୍ରଥମେ ତିନିଟା ଛାଡ଼ିକି, ତାପରେ ଯୋଡ଼େ ଛାଡ଼ିକି, ତାପରେ ପୁଣି ଯୋଡ଼େ ଛାଡ଼ିକି, ତ ଏଇଟା ହେଇଯିବ କଣ? 1 କୋଟି 7 ଲକ୍ଷ 2। ସେଇ 1 ନମ୍ବର ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି କଣ? 53214803। ପ୍ରଥମେ ଏଇଠି କମା ଦବ, ତାପରେ ଏଠି ଗୋଟେ, ତାପରେ ଏଠି ଗୋଟେ ଦବ। ତ ଏଇଟା କେତେ ହେଇଯିବ? 5 କୋଟି 32 ଲକ୍ଷ, 5 କୋଟି 32 ଲକ୍ଷ 14,000 ଓକେ, ଏତକ ସରିଲା। ତାପରେ ଯିବା 2 ନମ୍ବର। କହିଲା, ତୁମେ କେବଳ 3407 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଏଇ ଯୋଉ କେବଳ 3407 ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପୁଣି ପ୍ରତ୍ୟେକ ସଂଖ୍ୟାକୁ ପଢିବା ପାଇଁ କ୍ରମ ବ୍ୟବହାର କର। ସଂଖ୍ୟା ଗୁଡ଼ିକୁ ପୁଣି ବଡ଼ରୁ ସାନ କ୍ରମରେ ସଜେଇକି ମଧ୍ୟ ଲେଖିବ। ମନେକର ମୁଁ କହିବି କି 5 ଅଙ୍କ ବି 6 ଅଙ୍କ ବି ସଂଖ୍ୟା, ପ୍ରଥମେ ଏଇ ଯୋଉ ସଂଖ୍ୟା ବ୍ୟବହାର କରିକି 5ଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଲେଖିବା। ବୁଝିହେଉଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଯଦି ମନେକର ମୁଁ କହିବି କୋଉ କୋଉ ସଂଖ୍ୟାକୁ ନେଇକି, ମାନେ 3407କୁ ନେଇକି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ସଂଖ୍ୟା ଲେଖିବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ ହେବେ କହିବି। 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ ହେବେ? 3 4 0 3 7 4 0, ଇଏ ଗୋଟେ ହେଇପାରିବ, କମା ବ୍ୟବହାର କଲି ଗୋଟେ। ଆଉ ଗୋଟେ ହେଇପାରିବ 744073, କମା ଏଠି ବ୍ୟବହାର କଲି। ଆଉ ଗୋଟେ ହେଇପାରିବ କଣ? 74073। ଚାରି କରିପାରିବା 340734। ପାଞ୍ଚରେ ହବ 437047। ଓକେ, ଏତକ ସରିଲା। ୟାକୁ ଯଦି ମୁଁ କଣ ଦେଇଛି ଖରେ, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜେଇବି। ସଜେଇଲେ ପ୍ରଥମେ କିଏ କିଏ ହବ? 744073 ପ୍ରଥମେ ଆସିବ। ତାପରେ କିଏ ଆସିବ? 437047, ଇଏ ଗୋଟେ ଆସିବ। ତାପରେ କିଏ ଆସିବ? 403 4 0 3 7 ଗୋଟେ ଆସିବ। ତାପରେ ଆସିବ 374073। ତାପରେ କଣ ଆସିବ? 340734। ଇଏ ରହିଲା 6 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଏବଂ ବଡ଼ରୁ ସାନ କ୍ରମ ମଧ୍ୟ ତାର ସଜେଇ ଦେଇଛେ ଆମେ ଏଠି, ବଡ଼ରୁ ସାନ। ଠିକ ସେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ସେଇ ସଂଖ୍ୟା ବ୍ୟବହାର କରିକି 5ଟା 8 ଅଙ୍କ ବିଶିଷ୍ଟ ମୁଁ ଡାଇରେକ୍ଟ ସଜେଇକି ଲେଖିଦଉଛି। ବଡ଼ରୁ ସାନ କ୍ରମ ପୁରା ଡାଇରେକ୍ଟ ସଜେଇକି ଆମେ ଲେଖିପାରିବା। ନହେଲେ ଲେଖ ଗୋଟି ଗୋଟିକି। ବଡ଼ରୁ ସାନ କ୍ରମ ମନେକର ଲେଖିପାରିବି ମୁଁ 74734000, ଇଏ ଗୋଟେ ସଂଖ୍ୟା, ବଡ଼ ବଡ଼ ସଂଖ୍ୟା ଲେଖିଲି। ତା ତଳକୁ ଲେଖିବି 74037407, ତାଠୁ ଛୋଟ ଟିକେ ଲେଖିଲି। ତାଠୁ ଛୋଟ ଟିକେ ଲେଖିବି କଣ? 40374374, ସେଇଟା ଗୋଟେ ଲେଖିଲି। ତାପରେ ଲେଖିବି 4ରେ 30474330। ଲାଷ୍ଟ ହଉଛି କଣ? ଏଇଟା ଗୋଟେ କାମ କର, ଏଇଟା 340 ଲେଖ, ଏଇଟା ହଉଛି 340 ଲେଖ, ଏଇଟାକୁ ଲେଖ 30474330। ଓକେ, ଏଇଟା ମଧ୍ୟ ଡାଇରେକ୍ଟ 8 ଅଙ୍କ ବିଶିଷ୍ଟ 5ଟା ଲେଖିଲେ ଏବଂ ବଡ଼ରୁ ସାନ କ୍ରମରେ ମଧ୍ୟ ସଜେଇ ମଧ୍ୟ ତାକୁ ଦେବେ। ବୁଝିହଉଛି? ସରିଲା। ଏବେ ଯିବା ନେକ୍ସଟ ଯିବା। କଣ କହିଛି 3 ନମ୍ବର? କହିଲା କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରୁଥିବା ସଂଖ୍ୟାକୁ ବିସ୍ତାରିତ ରୂପରେ ମଧ୍ୟ ଲେଖିବାକୁ ମଧ୍ୟ ସିଏ କହୁଛି। ବିସ୍ତାରିତ ରୂପ କଣ କଣ ସଂଖ୍ୟାକୁ ନେଇଛି? କହିଲା କି 1084, 1084କୁ ବ୍ୟବହାର କରିକି ସବୁଠାରୁ ବଡ଼ ସଂଖ୍ୟା ଲେଖିବ ଆଉ ସବୁଠାରୁ ଛୋଟ ସଂଖ୍ୟା ଲେଖିବ। ସବୁଠାରୁ ବୃହତ୍ତମ କିଏ କିଏ ହେବେ? 8 8 8 8 8 4 1 0, ଏଟା ହଉଛି ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା କିଏ ଏବଂ ଏହାର ବିସ୍ତାରିତ ରୂପ କଣ କଣ ହବ? ବିସ୍ତାରିତ ରୂପ ଦରକାର ନା ଏହାର ବିସ୍ତାରିତ ରୂପ ହବ 4 3 7, 3 4 5 6 7 ପ୍ଲସ୍ 8ରେ 2 3 4 5 6 ଗୋଟେ, ପୁଣି 8ରେ 1 2 3 4 5 ଗୋଟେ, ପୁଣି 4 ଗୋଟେ, ପୁଣି 1 2 3 ଗୋଟେ, 3 ଗୋଟେ, ପୁଣି 4ରେ 00 ପ୍ଲସ୍ 1ରେ 10, 0 ତ ନାହିଁ ଆଉ ସେତିକି। ଆଉ ଜିରୋ ମୂଲ୍ୟ କଣ ଅଛି କି? ସବୁଠୁ ବଡ଼ ସଂଖ୍ୟା। ସାନ ସଂଖ୍ୟା ଯଦି ଦେଖିବି, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ସବୁଠାରୁ କେତେ ହବ? ସେମିତି 1 0 0 0 3 3 6 7 4 8। ବୁଝୁଛି? ଆର ବିସ୍ତାରିତ ରୂପ କେତେ? ଆର ବିସ୍ତାରିତ ସେମିତି 1ରେ 3 3 7 ଶୂନ ଦିଆହବ, 4 5 6 7, ଶୂନ ତ କିଛି ଶୂନ୍ୟ ଛାଡ଼ିଦିଅ, 4ରେ 0 ପ୍ଲସ୍ 8। ଏଇଟା ହଉଛି ତାର ବିସ୍ତାରିତ ରୂପ। ବୁଝି ହଉଛି? ଇଏ ଗଲା କଣ ବିସ୍ତାରିତ ରୂପ। ଏବେ ଆସିଯିବା 4 ନମ୍ବର। କହିଲା ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାକୁ ଦେଖି ତଳ ପ୍ରଶ୍ନ ମାନଙ୍କର ଉତ୍ତର ମଧ୍ୟ ଲେଖିବ। କହିଲା କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ସେଟାକୁ ଅକ୍ଷରରେ ଲେଖିବ। କେଉଁ ଦିନ କେତେ ଟଙ୍କା ଦିଆଯାଇଥିଲା ସେଟା ସବୁ ଅକ୍ଷରରେ ଲେଖିବ। ଯେମିତି ସୋମବାର ଦିଆଯାଇଛି, ଏପଟେ ଲେଖିବ, ଏଠି ଲେଖିବ 1 ନମ୍ବର ସୋମବାର କେତେ ଦିଆଯାଇଥିଲା ନା 1,23,64,072। ତ ତାକୁ ଲେଖିବ କଣ? ପୁଣି ଅକ୍ଷର ଲେଖିବ 1,23,64,072। ଓକେ, ଦୁଇରେ ହଉଛି ମଙ୍ଗଳ, ଦୁଇରେ ହଉଛି ମଙ୍ଗଳବାର ହଉଛି 96 86 92 945। କଣ ହବ ଏଠି ଦେଖ, 86 ଲକ୍ଷ 92 ହଜାର 945। 45। 3 ନମ୍ବର ଯିବା ବୁଧବାର। ବୁଧବାର ଦେଖ 89 80 80 0 0 1, 89,80,001। ଏଟା ହଉଛି 89 ଲକ୍ଷ ସରିଲା। ତାପରେ ଯିବା ଗୁରୁବାର ଦେଖ 1 0 8 7 2 666। କଣ ଏଇଟା କତ ହେଇଯିବ? 1 କୋଟି 72,000 60। ଶୁକ୍ରବାର ଯିବ 5 ନମ୍ବର। ଏଟା ହଉଛି କଣ? 90,72,709। ଶୁକ୍ରବାର ହବ 90 72 709 ନା, ଏଇଟା ହେଇଯିବ କଣ? 90 ଲକ୍ଷ 709। ଏମିତି ଶନିବାର ଯିବା, ଶନିବାର ଯିବା 60 12 0 1 0 ଅଛି ନା, ସେଟା କେତେ ହେଇଯିବ? 60 ଲକ୍ଷ 12,000 10। ଇଏ ହେଲା ଶନିବାର। ବୁଝିଗଲା ତ?
ତାପରେ ଏବେ ଯିବା ଖ ନମ୍ବର କ୍ୱେଶ୍ଚିନ୍ସ। କ 4 ନମ୍ବର କ ପଳେଇଲା, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷର ଲେଖ। ଖ କହୁଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ନା ସୋମବାର। ଉତ୍ତର ହେଇଯିବ ସୋମବାର। କେଉଁ ଦିନ ସବୁଠାରୁ କମ ପରିମାଣ ଥିଲା? ଶନିବାର। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କା ଅଧିକ? 90 ଲକ୍ଷ ଟଙ୍କାରୁ ଦେଖ, ଗୁରୁବାର, ସୋମବାର 90 ଲକ୍ଷରୁ ଅଧିକ, ଶୁକ୍ରବାର, ହଁ ନା ନାଇଁ? ଲେଖିପାରିବ ସୋମବାର। 5 ନମ୍ବର ଯିବା। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେଇ ସଂଖ୍ୟାଟିକୁ ଲେଖ। କଣ ସଂଖ୍ୟାଟି କେତେ ହବ? ଓକେ, କହିଲା ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତ ସ୍ଥାନରେ 0, 8, 5। 47,20,072, ତିନିଟା, 4,72,085 ହବ। ଓକେ, ନେକ୍ସଟ ଯିବା। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4। ସବିତା କେଉଁ ସଂଖ୍ୟା ଲେଖିଥିଲା? ପ୍ରଥମେ ବଡ ସଂଖ୍ୟା କିଏ? କୋଟି। ତା କୋଟି ସ୍ଥାନରେ 1 ଅଛି, ତେଣୁ ପ୍ରଥମେ ଆଗେ 1 ଲେଖିବ। କୋଟି ସ୍ଥାନରେ 1 ମାନେ ପ୍ରଥମେ 1। ତାପରେ ହଉଛି କଣ? ନିୟୁତ ସ୍ଥାନରେ 7 ଅଛି, ତାପରେ ଲକ୍ଷ ସ୍ଥାନରେ 5 ଅଛି, ଅୟୁତ ସ୍ଥାନରେ 3 ଅଛି, ଅୟୁତ ସ୍ଥାନରେ 3 ଅଛି। ଅୟୁତ ପରେ କଣ ଅଛି? ହଜାର। ହଜାର ସ୍ଥାନରେ 2 ଅଛି, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଏକକ ସ୍ଥାନରେ 5, ଦଶକ ସ୍ଥାନରେ 4। ତ ଏଠି ଗୋଟେ କମା ଦିଆହବ, ଏଠି ଗୋଟେ କମା, ଏଠି ଗୋଟେ କମା। 1,75,32,245 ହବ। ସେମିତି ଗ ନମ୍ବର ସେମିତି କହିଲା ଜୋସଫା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10, 1, ପ୍ରତ୍ୟେକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକ 0 ଲେଖାଥିଲା। କେଉଁ ସଂଖ୍ୟା ଲେଖିଥିଲା, ସେ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ସେ କେଉଁ ସଂଖ୍ୟା ଲେଖିଥିଲା ଜୋସଫା? ଜୋସଫା ଲେଖିଥିଲା 70000003044। ଏଇ ସଂଖ୍ୟା ତାକୁ ଓଲଟେଇକି ଲେଖିଲେ ଆମର କଣ ହେଇଯିବ? ଓଲଟେଇକି ଲେଖିଲେ ହେଇଯିବ 44030007। ଓକେ, ଏବେ ଆସିବା 6 ନମ୍ବର କ୍ୱେଶ୍ଚିନ୍ସ। କହିଲା 32759084ରେ 2984ର ସ୍ଥାନୀୟ ମାନ ଲେଖ। 2984ର ସ୍ଥାନୀୟ ମାନ ଲେଖିବ। 2984ର ସ୍ଥାନୀୟ ମାନ ଲେଖ। କ୍ୱେଶ୍ଚିନ୍ସ ଦେଖ, 6 ନମ୍ବର ହଉଛି 3279, 3275 9084ରେ 2984, 2ର ସ୍ଥାନୀୟ ମାନ କେତେ ହେଇଯିବ? 2 ପରେ ଯେତେଟା ସଂଖ୍ୟା 3 3 6, 1 2 3 4 5 6। ତାପରେ 9ର ସ୍ଥାନୀୟ ମାନ କେତେ? 9 ହେଇଯିବ 3ଟା 0, 3 9। 8ର ସ୍ଥାନୀୟ ମାନ କେତେ? 80। 4ର ସ୍ଥାନୀୟ ମାନ ହଉଛି ଖାଲି 4। ସରିଲା। ଖ ନମ୍ବର ଯିବା। 35 375248ରେ ଖ ନମ୍ବର କହୁଛି 375 375248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ସଂଖ୍ୟାକୁ ଓଲଟାଇ ଲେଖିଲେ ଯୋଉ ସଂଖ୍ୟା ପାଇବା ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାପରେ କ୍ୱେଶ୍ଚିନ୍ସ ହଉଛି 3 7 5 2 4 8 ପ୍ରତ୍ୟେକର ସ୍ଥାନୀୟ ମାନ ଲେଖିବ। ମନେକର 3 ସ୍ଥାନୀୟ ମାନ, 3 ସ୍ଥାନୀୟ ମାନ ହଉଛି 3 2 5, 7ର ସ୍ଥାନୀୟ ମାନ ହଉଛି 2 2 4, 7ରେ 4ଟା, 5ର ସ୍ଥାନୀୟ ମାନ ହଉଛି 5ରେ 3ଟା 0, 2ର ସ୍ଥାନୀୟ ମାନ ହଉଛି 2ରେ 2ଟା 0, 4 ସ୍ଥାନୀୟ ମାନ ହେଉଛି 40, 8 ସ୍ଥାନୀୟ ମାନ ହେଉଛି ଖାଲି 8। ଆକୁ ଯଦି ମୁଁ ଓଲଟେଇ ଲେଖିଦେବି, ଆକୁ ଯଦି ମୁଁ ଓଲଟେଇ ଲେଖିଦେବି, ଓଲଟେଇ ଲେଖିଲେ କ'ଣ ହବ? 8 4 2 5 7 3। 8ର ସ୍ଥାନୀୟ ମାନ କେତେ ହବ? 3 2 5। ଓକେ, 4 ସ୍ଥାନୀୟ ମାନ କେତେ ହବ? 4ରେ 0। 2ର ସ୍ଥାନୀୟ ମାନ ହବ କେତେ? 2ରେ 3ଟା 0। 5 ସ୍ଥାନୀୟ ମାନ କେତେ ହବ? 5ରେ 00। 7ର ସ୍ଥାନୀୟ ମାନ ହଉଛି 70, 3ର ସ୍ଥାନୀୟ ମାନ ହଉଛି 3। କ୍ଲିୟର? ଏତକ ତାର ସ୍ଥାନୀୟ ମାନ ସରିଲା। ତାପରେ ଯିବା ଗ ନମ୍ବର କ୍ୱେଶ୍ଚିନ୍ କଣ ଦେଇ ଦେଖ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବ। ମନେକର ମୋ ମନର ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖିବି, ଆକୁ ଲିଭେଇ ଦଉଛି। ମୋ ମନର ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବି। ଓକେ, 9 8 5 4 3 2 1 0। 4 4 8 ହେଲା। 9ରେ କେତେଟା ଶୂନ ଦିଆହବ? 9ର ସ୍ଥାନୀୟ ମାନ ହଉଛି 9ରେ 7ଟା ଶୂନ, 6 1 7ଟା ଶୂନ, 9ର ସ୍ଥାନୀୟ ମାନ। 8ର ସ୍ଥାନୀୟ ମାନ କେତେ? 8ରେ 6ଟା ଶୂନ। 5 ସ୍ଥାନୀୟ ମାନ କେତେ? 2 4 5ଟା ଶୂନ। 4ର ସ୍ଥାନୀୟ ମାନ କେତେ? 4ରେ 4ଟା ଶୂନ। 3 ସ୍ଥାନୀୟ ମାନ କେତେ? 3ରେ 3ଟା ଶୂନ। 2ର ସ୍ଥାନୀୟ ମାନ କେତେ? 2ରେ ଯୋଡ଼େ ଶୂନ। 1ର ସ୍ଥାନୀୟ ମାନ କେତେ? 10। ଶୂନ ତ ଶୂନ, କିଛି ନାହିଁ ଆଉ, ବୁଝିହେଲା? ତାପରେ ଯିବା ଘ ନମ୍ବର। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ସାନ ହଉଛି, ସବୁଠାରୁ ବଡ଼ ଲେଖ ପ୍ରଥମେ। ସବୁଠାରୁ ବଡ଼ କ'ଣ? 8ଟା 9, 2 3 4 5 6 7 8। ସବୁଠାରୁ ସାନ ସଂଖ୍ୟା କିଏ ହବ ନା 1ରେ 3 3 6 7 8। ବୁଝିହଉଛି? ଏଇଟା ହଉଛି ସବୁଠାରୁ ସାନ ସଂଖ୍ୟା। ଏତିକି ଥିଲା ତୁମର ଏକ୍ସରସାଇଜ 1.2, ଅଭ୍ୟାସ କାର୍ଯ୍ୟ 1.2ର ପ୍ରଶ୍ନପତ୍ର। ଯଦି ତୁମେ ଫୁଲ୍ ଇୟର ଆମର କୋର୍ସ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ମୋ କ୍ଲାସରୁମ୍ ଆପ୍, ଯେଉଁଥିରେ କି 37 ଏମବିରେ ଇନଷ୍ଟଲ୍ କରିବ, ଯେଉଁଠାରେ କି ତୁମକୁ ଏକ୍ସପର୍ଟ ଟିଚର୍ସ ମିଳିବେ, ଲାଇଭ୍ କ୍ଲାସ୍, 100% ସିଲାବସ୍ ମିଳିବ, ରେକର୍ଡ଼ିଂ ଆଭେଲେବୁଲ୍ ରହିବ, ୱିକଲି ଟେଷ୍ଟ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଗାଇଡାନ୍ସ ଆଣ୍ଡ ମୋଟିଭେସନ୍ ମଧ୍ୟ ରହିବ। ଏବଂ ତୁମେ କଣ୍ଟାକ୍ଟ କରି ମଧ୍ୟ ଜଏନ୍ ହେଇପାରିବ। କଣ୍ଟାକ୍ଟ ନମ୍ବରଟି ହେଉଛି 7735551523, 7077063397। Okay, thank you so much.